ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel. ଆଜି ଆମେ ବନେଇବା ଚିଲି ଛତୁ। ତ ଚିଲି ଛତୁ ପାଇଁ ପ୍ରଥମେ ଆମେ ବ୍ୟାଟର ତିଆରି କରିବା। ତ ବ୍ୟାଟର ପାଇଁ ପ୍ରଥମେ ଗୋଟେ ବାଉଲରେ ପ୍ରଥମେ ମଇଦା କିଛି ନେବା। ମଇଦା ଉପରେ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଏଥିରେ ଆମେ କିଛି ଗୋଲମରିଚ ପକାଇବା। ଗୋଲମରିଚ ଆପଣଙ୍କ ରାଗ ହିସାବରେ ଆପଣ ପକାଇବେ। ମୁଁ ଏଟା ଟିକେ ଅଧିକ ଗୋଲମରିଚ ନେଇଛି, ଯାହାଫଳରେ ଆମର ଟିକେ ରାଗ ଭଲ। ଏବେ ପକାଇବା ଆମେ କିଛି ଜିରା ଗୁଣ୍ଡ। ଦେନ୍ ପକାଇବା ଆମେ କିଛି ଏବେ ପକାଇବା ସାଙ୍ଗମାନେ ଆମେ କିଛି ଫୁଡ଼୍ କଲର୍। ମୁଁ ଏଠି ଫୁଡ଼୍ କଲର୍ ପକାଉଛି ନାଲି ରଙ୍ଗ ଆସିବ ବୋଲି। ଆପଣ ଯଦି ଚାହିଁବେ ତ ୟାକୁ ମଧ୍ୟ ସ୍କିପ୍ କରିପାରିବେ। ତ ମୋ ମତରେ ସ୍କିପ୍ କରିଦେଲେ ଭଲ, ତ ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ତ ମୁଁ ଏଠି କିଛି ଫୁଡ଼୍ କଲର୍ ପକାଇଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏବେ ପକାଇବା ଆମେ କିଛି କାଶ୍ମୀର ଲଙ୍କାଗୁଣ୍ଡ। ତ ଏବେ ଆମେ ପକାଇବା କିଛି ଚିକେନ୍ ମସଲା। ଆପଣ ଏଠି ଚିକେନ୍ ମସଲା ପକାଇ ପାରିବେ, ନଚେତ୍ ମିଟ୍ ମସଲା ମଧ୍ୟ ପକାଇ ପାରିବେ। ଏବେ ଆମେ ପକାଇବା କିଛି କାଶ୍ମୀର ଲଙ୍କାଗୁଣ୍ଡ, ଯାହାଫଳରେ ବ୍ୟାଟରରେ ଗୋଟେ ନୂଆ ଟେଷ୍ଟ ମଧ୍ୟ ଆସିଥାଏ। ଏବେ ଆମେ ପକାଇବା କିଛି ଚାଟ୍ ମସଲା। ଆପଣ ଟେଷ୍ଟ ଅନୁସାରେ ପକାଇ ପାରିବେ। ମୁଁ ଏଠି ଟିକେ ଅଧିକ ପରିମାଣର ଚାଟ୍ ମସଲା ପକାଇଛି। ଏବେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଏବେ ହାଲକା ହାଲକା ପାଣି ଦେଇ ଆମେ ବ୍ୟାଟରଟିକୁ ଭଲ ଭାବରେ ଗୋଳାଇ ଦେବା। ଏକଦମ ପାଣିଆ କରିବେ ନାହିଁ କି ଏକଦମ ବହଳିଆ କରିବେ ନାହିଁ। ଯେମିତି ଉପରେ ଆମ ନର୍ମାଲ ଗୋଟେ କୋଟିଂ ହୋଇ ରହିପାରିବ, ସେଇଭଳି ଭାବେ ଆମେ ବ୍ୟାଟରଟିକୁ ଗୋଳେଇବା। ଦେଖିପାରୁଥିବେ ମୁଁ କିଭଳି ବ୍ୟାଟରଟିକୁ ଗୋଳଉଛି। ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭଲ ଭୁଲିବେନି। ଯଦି ଭଲ ଲାଗୁଥାଏ ତ ଚ୍ୟାନେଲଟିକୁ ନିଶ୍ଚୟ ସେୟାର କରିବେ ଏବଂ କମେଣ୍ଟ କରିବେ। ଏବେ ଦେଖିପାରୁଥିବେ ମୁଁ ବ୍ୟାଟରଟିକୁ ଭଲ ଭାବରେ ଗୋଳେଇ ସାରିଲାଣି। ତ ବ୍ୟାଟରରେ ନା ବେଶୀ ପାଣିଆ ନା ବେଶୀ ବହଳିଆ ଅଛି। ତ ଠିକ୍ ଏଇ ଟାଇପ୍ର ଥିକ୍ ବାଲା ବ୍ୟାଟର ତିଆରି କରିବେ। ଏବେ କରେଇରେ ତେଲ ଗରମ କରିକି ଆମେ ରଖିଥିବା ଛତୁକୁ ଗୋଟି ଗୋଟି କରି ପକାଇବେ। ଗୋଟି ଏକାକାଳୀନ ସମସ୍ତକ ପକାଇବେ ନାହିଁ, କାରଣ ଛତୁ ଗୁଡ଼ିକ ଲାଗିଯାଇପାରେ। ଆପଣ ଗୋଟି ଗୋଟି ସବୁ ଛତୁ ପକାଇବେ।
ଦେଖିପାରୁଥିବେ, ମୋର ଛତୁ ଏବେ ପକୋଡ଼ା ହୋଇ ଆସିଲାଣି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଭଲ ଭାବରେ ତେଲ ନିଗାଡ଼ିକି କାଢ଼ିବେ, ଯାହାଫଳରେ କି ଅଏଲି ଲାଗିବ ନାହିଁ। ତ ଏବେ ମୁଁ ଏହା ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ମୁଁ ସମସ୍ତ ଛତୁକୁ ଛାଣି ରଖିଦେଇଛି। ଏବେ ଏହା ପାଇଁ ଆମେ ଗ୍ରେଭି ପ୍ରସ୍ତୁତ କରିବା। ତ ଗ୍ରେଭି ପ୍ରସ୍ତୁତ କରିବା ପାଇଁ ଆମେ କରେଇରେ କିଛି ତେଲ ଗରମ କରିବା। ତେଲଟିକୁ ଭଲ ଭାବରେ ହିଟ୍ରେ ଗରମ କରିବେ। ତାପରେ ଚୁନ ଚୁନ କଟା ହେଇଥିବା ଅଦା ରସୁଣ ପକାଇବେ। ଅଦା ରସୁଣଟିକୁ ହାଲକା ନାଲି ହେବା ଯାଏଁ ଭାଜିବେ। ପୁରା ନାଲି କରିବେ ନାହିଁ, ହାଲକା ନାଲି ହେବା ଯାଏଁ ଅଦା ରସୁଣଟିକୁ ଭାଜିବେ। ଏବେ ଆମ ଅଦା ରସୁଣ ହାଲକା ଭାଜି ହୋଇଗଲାଣି। ଏବେ ଏଥିରେ ଆମେ କ୍ୟାପ୍ସିକମ୍ ଆଡ଼୍ କରିବା। କ୍ୟାପ୍ସିକମ୍ ସିଝିବା ପାଇଁ କିଛି ଟାଇମ୍ ନେଇଥାଏ, ତ ଆକୁ ଶୀଘ୍ର କରିବା ପାଇଁ ଆମେ ଟିକେ ଲୁଣ ଆଡ଼୍ କରିବା। ଲୁଣ ପକାଇବା ଫଳରେ କ୍ୟାପ୍ସିକମ୍ରୁ ଶୀଘ୍ର ପାଣି ବାହାରିଥାଏ ଏବଂ କ୍ୟାପ୍ସିକମ୍ଟି ଶୀଘ୍ର ସିଝି ଯାଇଥାଏ। ଦେଖିପାରୁଥିବେ, ମୋର କ୍ୟାପ୍ସିକମ୍ଟି ହାଲକା ହୋଇ ଆସିଲାଣି। ଏବେ ଏଥିରେ ମୁଁ କଟା ପିଆଜ କିଛି ଆଡ଼୍ କରୁଛି। ପିଆଜଟିକୁ ଆପଣ ଚାରି ଫାଳ କରି ନେବେ, ଯାହାଫଳରେ ଗ୍ରେଭି ଖାଇଲା ବେଳକୁ ପିଆଜର ଟେଷ୍ଟ ଏବଂ ପିଆଜର ସ୍ମେଲ୍ ମଧ୍ୟ ଜୋର ଆସିଥାଏ। ଯଦି ଚୁନ ଚୁନ କରିଦେବେ, ପିଆଜଟି ଏକଦମ ସେ ଭାଜି ହୋଇଯିବ, ଯାହାଫଳରେ ଆପଣଙ୍କ ଚିଲିରେ ଟୋଟାଲି ବି ଟେଷ୍ଟ ରହିବ ନାହିଁ। ଏବେ ଦେଖିପାରୁଥିବେ, ମୋ ପିଆଜଟି ଭଲରେ ହୋଇ ଆସିଲାଣି। ଏବେ ମୁଁ ଭାଜିକି ରଖିଥିବା ଛତୁଟିକୁ ଆଡ଼୍ କରିବି। ପିଆଜଟି ହାଲକା ନାଲି ହୋଇ ଆସିଲାଣି। ଏବେ ମୁଁ ରଖିଥିବା ଛଣା ଛତୁକୁ ଏଥିରେ ପକାଇବି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ଛଣା ଛତୁକୁ ଆଡ଼୍ କରିବି। ଛତୁ ଗୁଡ଼ିକୁ ଆପଣ ଆସ୍ତେ ଆସ୍ତେ ଦେବେ, ନଚେତ ଯଦି ଏକାକାଳୀନ ଦେବେ ସବୁ ଢାଳିଯିବ ଏବଂ ଆପଣ ହଇରାଣରେ ପଡ଼ିପାରିବେ।
ଏବେ ଏଥିରେ ଆମେ ସସ୍ ଆଡ଼୍ କରିବା। ସସ୍ ପାଇଁ ମୁଁ ପ୍ରଥମେ ଏଥିରେ ଚିଲି ସସ୍ ଦେଇଛି। ଚିଲି ସସ୍ ପରେ ଆପଣ ଏଥିରେ ସୋୟା ସସ୍ ଦେବେ। ମୁଁ ବି ଏଥିରେ ସୋୟା ସସ୍ ଦେଇଛି। ଏବେ ଏଥିରେ କିଛି ଟମାଟୋ ସସ୍ ଆଡ଼୍ କରିବା। ଏବେ ଆମେ ଏଥିରେ କିଛି କାଶ୍ମୀର ଲଙ୍କାଗୁଣ୍ଡ ଦେବା, କିଛି ଚାଟ୍ ମସଲା ଦେବା। ଏବେ ଆପଣଙ୍କ ରାଗ ହିସାବରେ ଗୋଲମରିଚ ଦେବେ। ମୁଁ ଏଠି ମଧ୍ୟ ଟିକେ ଗୋଲମରିଚ ଆଡ଼୍ କରିଛି। ଏବେ ଏହାକୁ ପୁରା ପାଣି ନ ମରିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା, ଯାହାଫଳରେ ମସଲା ଟିକେ ଆମର ଭଲରେ କଷି ହେଇଯିବ ଏବଂ ସସ୍ ଗୁଡ଼ାକର ନିଜସ୍ୱ ସ୍ମେଲ୍ ପଳେଇବ। ଦେଖିପାରୁଥିବେ, ଏବେ ମୋର ତଳେ କିଛି ବି ପାଣି ନାହିଁ, ସବୁ ପାଣି ମରିଗଲାଣି। ଏବେ ଆପଣଙ୍କ ଚିଲି ଛତୁ ପ୍ରସ୍ତୁତ ହୋଇଗଲାଣି। ତ ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଚ୍ୟାନେଲଟିକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଭଲ ଲାଗୁଥିଲେ କମେଣ୍ଟ ଛାଡ଼ିବେ।
ତ ଏବେ ଆମ ଚିଲି ଛତୁ ରେଡ଼ି ହୋଇଗଲାଣି। ଏବେ ଆମ ପ୍ଲେଟ୍କୁ ସର୍ଭ କରିନେବା। ରହୁଛି, ଜୟ ଜଗନ୍ନାଥ।